ଉଠିବନି କି ମୋ ଛୁନୁ? ଉଠିବନି ବାବା? ଝୁନୁ, କେତେ ଲେଟ୍ ହେଲାନି ନ ଗୁଲୁ। ଉଠ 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 ବାବା, ଉଠ। ପିପି କରିବ ନା ସୁନା? ପିପି କରିବ? କିଏ କି, କିଏ କି? କେତେ ଶୋଇଛି ଯେ ମୋ ଧନ। ଯା, ପିପି କରିଦେ ଯା। ଯିବୁନୁ? ପିପି କରିବୁନୁ? କରିବୁନୁ? ପିପି କରିବ? କରିବୁନି କାଇଁ ଲୋ ବାବା? ଶୋଇପଡ଼ିବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ। ଯା, ପିପି କରିଦେ ଆସ ଯା। ଆଉ ପ୍ୟାଣ୍ଟ ପିନ୍ଧି ଆସ। No, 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 pant ବି ପିନ୍ଧିବନି, ପିପି କରିବନି କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ହେଲ୍ଦି ଥିବେ ଆଉ ନିଜ ନିଜ ଘରେ ଥିବେ। ତ ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଏବେ ହେଲା 10:30 ଟାଇମ୍ ହେଲାଣି। ତ ପୁଅ ଓମ୍ ଏବେ ଉଠିଲା। ଉଠିଲା ମାନେ ତାକୁ ଉଠେଇବାକୁ ପଡ଼େ ସକାଳୁ। ଆକ୍ଚୁଆଲି ସେ ଲେଟ୍ରେ, ବହୁତ ହି ଲେଟ୍ରେ ଶୁଏ, 1:30, 2ଟା ଏମିତି ହେଇଯାଏ। ତ ଉଠିଲା ବେଳକୁ 10:30। ମୁଁ ମୋର କାମ ସାରିକି ତାକୁ ଉଠାଏ। ତ ଦେବାଶିଷଙ୍କର ବି ମିଟିଂ ଥାଏ, ତ ସେଥିପାଇଁ ଡିଷ୍ଟର୍ବ ନ କରିବାକୁ ମୁଁ ବି ତାକୁ ମାନେ ବହୁତ ଲେଟ୍ରେ ଟିକେ ଉଠାଏ। ତ ଏଇଠି ଦେଖନ୍ତୁ, ଉଠିଲା ପରେ ମୁଁ ତା ସହିତ 15-20 ମିନିଟ୍ ଏମିତି ଟାଇମ୍ ସ୍ପେଣ୍ଡ କରେ। କେବଳ ମୋ ପୁଅ ବୋଲି ନୁହଁ, ମାନେ ସମସ୍ତେ, ସବୁ ଛୁଆ ସେମିତି, ଯେମିତି ସକାଳୁ ଉଠିଲେ ଟିକେ ତାଙ୍କୁ ପ୍ୟାମ୍ପରିଂ କରିବାକୁ ପଡ଼େ, ତାଙ୍କୁ ଗେଲ କରିବାକୁ ପଡ଼େ, ତାଙ୍କୁ ଟିକେ ହଗି କିସି ସବୁ ଦରକାର। ତ ତାଙ୍କୁ ଗେଲ କରିସାରିଲା ପରେ ତାଙ୍କ ମାଇଣ୍ଡ ଟିକେ ସେଟ୍ ହୁଏ। ତାପରେ ସେମାନଙ୍କୁ ନେଇକି ତାଙ୍କର ଯେଉଁ ସକାଳର ଯେଉଁ ଥାଏ ସବୁ ବ୍ରସ୍ କରିବା, ମସାଜ କରିବା, ସେସବୁକୁ ମୁଁ ସାରିଦିଏ। ତ ଏଇଠି ଦେଖନ୍ତୁ, ସେ ମୋ ସହିତ ମସ୍ତି କରୁଛି। ଏମିତି 15-20 ମିନିଟ୍ ପରେ ମୁଁ ତାକୁ ନେବି, ବ୍ରସ୍ କରେଇବି, ତାପରେ ତାର ବ୍ରେକଫାଷ୍ଟ କରିବି। ତାର ବ୍ରେକଫାଷ୍ଟ କଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ତାର ଅଲରେଡ଼ି ବ୍ରେକଫାଷ୍ଟ ବଗେରା ସରିଗଲାଣି। ତ ମୁଁ ଏବେ ଆଣିଲି ତାକୁ ଜଷ୍ଟ ଟିକେ ମାନେ ଆକ୍ଟିଭିଟି କରିବା ପାଇଁ। ଆକ୍ଚୁଆଲି ଆପଣ ଜାଣିଥିବେ, ଛୋଟ ଛୁଆମାନେ ଯେତେ ମାନେ ତା ସହିତ ଟାଇମ୍ ସ୍ପେଣ୍ଡ କରିବେ, ସେମାନେ ସେତେ ମାନେ ଆକ୍ଟିଭ୍ ହେବେ, ସେମାନେ ଜଲ୍ଦି କଥା କହିବେ। ଆପଣ ଆକ୍ଚୁଆଲି ଆମେ ଏଇଠି ମାନେ ବହୁତ କମ୍ ଲୋକ ଅଛନ୍ତି ନା ଯେଉଁମାନେ ଦେଖିଥିବେ ଆପଣ ଇଣ୍ଡିଆରେ ଜଏଣ୍ଟ ଫ୍ୟାମିଲି ସହିତ ରହୁଛନ୍ତି, ବହୁତ ସାରା ଲୋକ ମିଶିକିରି ରହୁଛନ୍ତି। ସେଇଠିକି ଲୋକ ଛୋଟ ଛୁଆ ସେ 1.5 ବର୍ଷ 2 ବର୍ଷରୁ କଥା କହିଦେଉଛନ୍ତି, କିନ୍ତୁ ମାନେ ବାହାରେ ରହୁଥିବା ଛୁଆ ଟିକେ ଲେଟ୍ରେ କଥା କହନ୍ତି। ତ ସେଥିପାଇଁ ମୁଁ ଏତେ ଟେନସନ୍ ନିଏନି। ତାକୁ ସ୍କୁଲ ବି ଛାଡ଼ୁଥିଲି। ଭାବିଲି କମ୍ୟୁନିକେସନ୍ କଲେ, ଛୋଟ ଛୁଆଙ୍କ ସହିତ ମିଶିଲେ ସେ ବହୁତ ଜଲ୍ଦି କଥା କହିବ। ତ ଏବେ ତ ସବୁ ସ୍କୁଲ ବଗେରା ବନ୍ଦ ଅଛି, ତ ସେଥିପାଇଁ ମୁଁ ଘରେ ତା ସହିତ ଆକ୍ଟିଭିଟି କରାଉଛି ସବୁ ଲେଟର୍ ବଗେରା, ନମ୍ବର ଆଉ ଏମିତି ସବୁ। ଦେଖୁଥିବେ ଆପଣ, ମୋର ୱାଲ୍ରେ ବହୁତ ସାରା ପୋଷ୍ଟର ଲାଗିଛି। ସେ ସବୁ ଜିନିଷ ଜାଣିଗଲାଣି, କହୁଛି ବି, ବଟ୍ ପୁରା ସେଣ୍ଟେନ୍ସ ସେ କହିପାରୁନି। ତଥାପି ତାର ପାଟି ଲାଗୁଛି। ଅବଶ୍ୟ ଜୁଲାଇରେ ତାର 3 ବର୍ଷ ହେବ। ତ ମୁଁ ଟ୍ରାଏ କରୁଛି ମାନେ ବହୁତ ଜଲ୍ଦି ସେ କଥାବାର୍ତ୍ତା କରୁ। ତ ମୁଁ ସେଥିପାଇଁ ଏତେ ଟେନସନ୍ ନେଉନି, ସେ ନିଶ୍ଚିତ ଶିଖିବ। ଛୁଆଙ୍କ ଉପରେ ଏତେ ପ୍ରେସରାଇଜ୍ କରିବା ବି ଠିକ୍ ନୁହଁ। ତ ସେ ତାର ଏବେ କଥା କହିଲାଣି, ମାନେ ନିଜେ ନିଜେ ମନକୁ ମନ କଥା କହିବ। ତ ଏଇଠି ଦେଖନ୍ତୁ, ସେ ତାର ଆକ୍ଟିଭିଟି କରୁଛି। ତାର ମାନେ ଆକ୍ଟିଭିଟି କରିସାରିଲା ପରେ ମୁଁ ଯିବି ଲଞ୍ଚ ପ୍ରିପେୟାର କରିବି। ଏଇଠି ମୁଁ ତାକୁ ଅଧଘଣ୍ଟେ ଘଣ୍ଟେ ଟାଇମ୍ ଦିଏ, ଯେଉଁଟାକି ସେ ଲେଟର୍ସ, ନମ୍ବର ବଗେରା ଶିଖେ। ଏଠି ଆପଣମାନେ ଦେଖୁଥିବେ, ମୋର ୱାଲ୍ରେ ବହୁତ ସାରା ପୋଷ୍ଟର ଲାଗିଛି। ତ ଆଗରୁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ପୋଷ୍ଟରର। ତ ସେ ପୋଷ୍ଟରଟା ଯେତିକି ଜିନିଷ ଅଛି, ସେ ସବୁ ଯାକ ଜାଣିଗଲାଣି। ମାନେ ନର୍ମାଲି ଏମିତି ଲୋକମାନଙ୍କ ସହିତ କଥା ହେଲେ ସେମାନେ ଠିକ୍ସେ କମ୍ୟୁନିକେସନ୍ କରିପାରିବେନି, ବଟ୍ ଆମେ ତା ସହିତ ଭଲସେ କମ୍ୟୁନିକେସନ୍ କରୁଛୁ, ସେ ବି କମ୍ୟୁନିକେସନ୍ କରିପାରୁଛି। ଫିର୍ ବି ତାକୁ ପୁରା ସେଣ୍ଟେନ୍ସ କହିବା ଦରକାର, 3 ବର୍ଷ ହେଇଗଲାଣି। ତ ଟିକେ ୱରିଡ୍, ବଟ୍ ଏତେ ବି ଟେନସନ୍ ନେଉନି। ତ ଚାଲନ୍ତୁ, ଠିକ୍ ଅଛି, ୟାପରେ ମୁଁ ବନେଇବି ଲଞ୍ଚ। ଲଞ୍ଚରେ କ'ଣ ଆଜି ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ।
ଆଉ ଥରେ ABCD ଡାକିଦେଲ।
A B C D E F G H I J K L M N P Q R S
ଆଉ ଅ।
ଫ୍ରେଣ୍ଡସ୍, ଆଜି ମୁଁ ଏଗ୍ ଲବାବଦାର ବନାଉଛି। ଆପଣ ଏଗ୍ ଲବାବଦାର କହିପାରିବେ, ନହେଲେ କ୍ରିମି ଏଗ୍ ମସଲା ବି କହିପାରିବେ। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ପାଣି ଫୁଟିଲା ପାଣିରେ କାଜୁ ଆଉ ହେଲା ଟମାଟୋ ଆଡ଼୍ କରିନେଲି। ମାନେ କାଜୁ ଆପଣ ବହୁତ ପରିମାଣରେ ଦେବେ, 10-15ଟା ଭଳିଆ ଦେବେ। ତ ଏଠି ଗୋଟେ ଟମାଟୋ, ମୁଁ ବଡ଼ ଟମାଟୋ ନେଇଛି। ଆପଣଙ୍କର ଯଦି ଛୋଟ କି ମିଡ଼ିୟମ୍ ହେଇଥିବ, 2ଟା ଟମାଟୋ ନେବେ। ସେଥିରେ ମୁଁ ଲବଙ୍ଗ ଆଉ ଗୁଜୁରାତି, ରସୁଣ, ଅଦା ନେଇଯାଇଛି। ତାକୁ ଏମିତି ପୁରା ଫୁଟେଇ ଦେବି, ଯେମିତି ଟମାଟୋ ପୁରା ସିଝିଯିବ। ତ ଏଇଠି ଦେଖନ୍ତୁ, ମୋର ଟମାଟୋ ପୁରା ସିଝି ଯାଇଛି। ତ ତାକୁ ପେଷ୍ଟ ବନେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ମୋର ନେଇ ଆସିଲି ଗୋଟେ ଷ୍ଟ୍ରେନର୍। ତ ଷ୍ଟ୍ରେନର୍ରେ ସେଟାକୁ ଛାଙ୍କି ଦେଇକି ତାପରେ ତାକୁ ପେଷ୍ଟ ବନେଇବି। ଆପଣ ସେଇ ଯେଉଁ ପାଣିଟାକୁ ଫୋପାଡ଼ିବେନି, ସେଇଟା ଆମେ ଗ୍ରେଭି ବନେଇଲା ବେଳେ ଟାଇମ୍ ମାନେ ଦରକାର ହେବ। ତ ଦେଖନ୍ତୁ, ଏଇଠି ମୁଁ ପାଣିଟାକୁ ଅଲଗା କରିକି ସେ ଯେଉଁ ଟମାଟୋ ଆଉ କାଜୁର ପେଷ୍ଟ ବନେଇ ନେବି ଫାର୍ଷ୍ଟ। ତ ତାପରେ ଦେଖନ୍ତୁ, ମୁଁ କଡ଼େଇରେ ମଷ୍ଟାର୍ଡ଼ ଅଏଲ୍ ନେଇଛି। ଆକ୍ଚୁଆଲି ଯେତିକି ଆଇଁଷ ଜିନିଷ ଆପଣ କରିବେ, ମଷ୍ଟାର୍ଡ଼ ଅଏଲ୍ରେ କଲେ ବହୁତ ହି ଟେଷ୍ଟ ଲାଗେ। ତ ମୁଁ ଏଇଠି ମଷ୍ଟାର୍ଡ଼ ଅଏଲ୍ ନେଇଛି। ତାପରେ ଦେଖନ୍ତୁ, ଅନିଅନ୍ ଆଡ଼୍ କରିନେଲି। ଅନିଅନ୍କୁ ବହୁତ ହି ଛୋଟ ଛୋଟ କରି କାଟି ନେବେ। ତ ଏଠି ଦେଖନ୍ତୁ, ଅନିଅନ୍ ଆଡ଼୍ କରିସାରିଲା ପରେ ସେଥିରେ ମୁଁ 2ଟା ତେଜପତ୍ର ଦେଇଦେଇଛି ଫ୍ଲେଭର୍ ପାଇଁ। ତ ତାପରେ ଟିକେ ସଲ୍ଟ ଦେଇଦେଲି, ଜଲ୍ଦି ପିଆଜ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ବଏଲ୍ଡ ଏଗ୍ ନେଇଛି। ତ 6ଟା ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେତେଟା ଏଗ୍ ନେଇପାରିବେ। ଯେତେଟା ଅଣ୍ଡା ନେଇଥିବେ, ଗୋଟେ ଅଣ୍ଡା ଅଲଗା ରଖିଦେଇଥିବେ, କାରଣ ସେଇଟା ପଛରେ ଦରକାର ହେବ ଆମର। ତ ଏଇଠି ଦେଖନ୍ତୁ, ସବୁଯାକ ଅଣ୍ଡାକୁ ମୁଁ ଏଇଠି ଚୋପା ଛଡ଼େଇ ନେବି। ତାପରେ ତାକୁ 2ଟା ପାର୍ଟରେ ଡିଭାଇଡ଼ କରିବେ। ଧୀରେ କିନା କାଟିବେ, ଯେମିତି ତାଠାରୁ କେଶର ଯେମିତି ଅଲଗା ନ ହେବ, ସେମିତି କାଟିବେ। ତ ଏଇଠି ମୁଁ ସବୁଯାକ ଏଗ୍କୁ ସେମିତି ଭାବେ କାଟି ନେବି। ଗୋଟେ ଏଗ୍ ମୁଁ ଛାଡ଼ିଦେବି, ପଛରେ ମୋର ଯେଉଁଟା ଦରକାର ହେବ। ତ ଏଇଠି ଦେଖନ୍ତୁ, ଆମର ଅନିଅନ୍ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇଠି ଆମେ ଯେଉଁ ପେଷ୍ଟ ବନେଇଥିଲେ, ଟମାଟୋ ଆଉ କାଜୁର ପେଷ୍ଟ, ସେଇ ପେଷ୍ଟକୁ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେବା। କାଜୁର ପେଷ୍ଟ ତଳେ ନ ଲାଗିଯିବା ପାଇଁ ଆପଣ ସେଇ ଯେଉଁ ପାଣି ରଖିଥିଲେ, ସେ ପାଣିରୁ ଟିକେ ଟିକେ ଆଡ଼୍ କରିକି ତାକୁ ଭଲ ଭାବେ ଚଲେଇ ନେବେ। ଯେମିତିକି ତେଲ ଉପରକୁ ଉଠି ଆସିବ, ସେତେବେଳେ ଜାଣିବେ ଆମର ମସଲାଟା ଅଲରେଡ଼ି ହେଇସାରିଲାଣି। ତ ଏଇଠି ଦେଖନ୍ତୁ, ଆମର ଅଲରେଡ଼ି ମସଲା ଫୁଟି ଆସିଲାଣି। ତ ଯେତିକି ମସଲା ଆମର ଡ୍ରାଏ ମସଲା ସବୁ ଆଡ଼୍ କରିନେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର। ତ ଯେତେ ସିମ୍ପଲ୍ ରଖିବେ, ସେତେ ଭଲ ଲାଗିବ। ତ ଏଠି ମୁଁ ଅଲଗା କିଛି ଆଉ ଗରମ ମସଲା ବଗେରା କିଛି ଆଡ଼୍ କରିନି। ସେଇ ମସଲାକୁ ଆଡ଼୍ କରିକି ଟିକେ ଭଲ ଭାବେ କଷିବି। ତ ଟିକେ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବି। ତ ଆପଣ ଚାହିଁଲେ ସେଇଟା ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ କରିର ଯେତେ ଭଲ ରଙ୍ଗ ଆସିବ, ସେତେ ଭଲ ଲାଗିବ ଦେଖିବାକୁ। ତ ସେଇଥିପାଇଁ ମୁଁ ଟିକେ ଆଡ଼୍ କରିନେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାରଣ ସେଇଟା ରାଗ ବି ଲାଗେନି ଆଉ କଲର୍ ବି ଭଲ ଆସେ। ତ ଏଠି ଦେଖନ୍ତୁ, ଆମର ମସଲା ପେଷ୍ଟ କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ତ ଏଇଠି ମୁଁ ଟିକେ ଆଉ ଟିକେ ମାନେ କଷି, ଭଲ ଭାବେ କଷିଦେବି, ଯେପର୍ଯ୍ୟନ୍ତ ମାନେ ତେଲଟା ଉପରକୁ ନ ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ କସୁରୀ ମେଥି ଏଠି ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେଲି ମସଲାକୁ। ତ ଏଇଠି ଟିକେ ପାଣି ଦେଇକି ତାକୁ ଆଉ ଥରେ ଫୁଟେଇ ନେବା ଭଲ ଭାବରେ। ଆପଣଙ୍କ ହିସାବରେ ଆପଣ ପାଣି ଆଡ଼୍ କରିବେ, ଆପଣଙ୍କ ଯେତିକି ହିସାବରେ ଗ୍ରେଭି ଚାହୁଁଛନ୍ତି, ସେତିକି ହିସାବରେ ପାଣି ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୋର ତେଲ ଉପରକୁ ଅଲରେଡ଼ି ଉଠି ଆସିଲାଣି, ତ ମସଲା ଭଲ ଭାବେ ହେଇଗଲାଣି। ତ ଏଇଠି ମୁଁ ପାଣି ଆଡ଼୍ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ପାଣି ଆଡ଼୍ କରିନେଲି। ତ ଏଇ ପାଣି ଯେତେବେଳେ ମାନେ ଟିକେ ଫୁଟି ଆସିବ, ତାପରେ ଆମେ ଏଗ୍ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଆମର ପାଣି ଅଲରେଡ଼ି ଯେଉଁ ଗ୍ରେଭିଟା ଭଲ ଭାବେ ଫୁଟିବା ଆରମ୍ଭ କଲାଣି। ତ ଏଇଠି ମୁଁ ଏଗ୍ ଆଡ଼୍ କରିନେବି। ଏବେ ଯେତିକି ଅଣ୍ଡା ମୁଁ କାଟିଥିଲି, ସବୁଯାକ ଆଡ଼୍ କରିନେବି। ଦେଖିକି ପୁରା କେୟାରଫୁଲି ଆଡ଼୍ କରିବେ, ନହେଲେ କେଶର ତାଠାରୁ ବାହାରି ଆସିବ। ତାପରେ ଆପଣ ଆଡ଼୍ କରିସାରିଲା ପରେ ଟିକେ ଖଡ଼ିକାରେ ପୁରା ସଫ୍ଟଲି ତାକୁ ଏପଟ ସେପଟ କରିଦେବେ ମସଲାରେ। ବେଶୀ ହଲଚଲ କରିବେନି, କାରଣ ସବୁଯାକ ମସଲାରୁ ବାହାରି ଆସିବ। ତ ଏଇଠି ଦେଖନ୍ତୁ, ମୁଁ ତା ଉପରେ ଟିକେ କରିଆଣ୍ଡର ଲିଭ୍ସ ଆଡ଼୍ କରିକି ତାକୁ 5 ମିନିଟ୍ ପାଇଁ ଏମିତି କଭର୍ କରିକି ଫୁଟେଇ ନେବି। ତ ଏଠି ଦେଖନ୍ତୁ, ଆମର ଅଲରେଡ଼ି ରେଡ଼ି ହେଇସାରିଲାଣି ଗ୍ରେଭି ଏଗ୍ ଲବାବଦାର। ତ ଏଠି ଦେଖନ୍ତୁ, ମୁଁ ତାକୁ ତା ଉପରେ ମୁଁ ଯେଉଁ କହିଥିଲି ପଛରେ ଆପଣ ଗୋଟେ ଏଗ୍ ରଖିଥିବେ, କାମରେ ଆସିବ, ତ ସେଇଟା ଏଠି ମୁଁ ଯେଉଁ ଏଗ୍ର ହ୍ୱାଇଟ୍ ପାର୍ଟ ଥାଏ, ସେଇ ହ୍ୱାଇଟ୍ ପାର୍ଟକୁ ଏଠି ଗ୍ରେଟ୍ କରିନେଲି।
ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି, ସୁନ୍ଦର ଭାବେ କରି ହେଇଯାଇଛି ଆମର। ତ ଆପଣ ଫ୍ଲେଭର୍ ପାଇଁ ଟିକେ ବଟର୍ ବି ଆଡ଼୍ କରିପାରିବେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଏଗ୍ ଲବାବଦାର କି ସୁନ୍ଦର ଭାବେ ଦେଖାଯାଉଛି। ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମାନେ ଆଜି ସକାଳୁ ଏତେ ବିଜି ରୁଟିନ୍ ଭିତରେ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ତ ଏବେ ଟିକେ ଟାଇମ୍ ମିଳିଛି, ଯେଉଁଥିପାଇଁ ମୁଁ ଆକ୍ଚୁଆଲି ଏ ଭିଡ଼ିଓଟା ବନେଇବାକୁ ଚାହୁଁଥିଲି। ସରି, ଆକ୍ଚୁଆଲି ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ବନେଇକି ଦେବା ପାଇଁ ଚାହୁଁଥିଲି, ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଇନଥିଲି, ବହୁତ ଆଗରୁ ଦେବାର ଥିଲା। ତ ଏବେ ମୁଁ ଜଷ୍ଟ ମାର୍କେଟ ଯାଇଥିଲି, ମୋର କିଛିଟା ଜିନିଷ ଦରକାର ଥିଲା, ଯେଉଁଟାକି ଦେବାଶିଷ ଆଣିପାରିନଥାନ୍ତେ ଠିକ୍ସେ ଦେଖିକି। ତ ସେଥିପାଇଁ ମୁଁ ଯାଇଥିଲି ମାର୍କେଟ, ମାନେ କମ୍ ସେ କମ୍ 3 ମାସ ପରେ ମୁଁ ଆଜି ମାର୍କେଟ ଯାଇଥିଲି। ତ ସେଥିପାଇଁ ମାସ୍କ ନିହାତି ଦରକାର ଥିଲା। ତ ଏବେ ନା ଯେଉଁଭଳିଆ ସିଚୁଏସନ୍ ହେଇଗଲାଣି, ମାନେ ଆପଣ ଜାଣିଥିବେ ମୁଁ ଯେଉଁ ଏରିଆରେ ରହୁଛି, ଅଷ୍ଟିନ୍ ଏରିଆରେ, ୟୁଏସ୍ରେ, ତ ରିଓପନ୍ ହେଇଗଲାଣି ସବୁଯାକ ଜିନିଷ, ଗ୍ରୋସରୀ ହଉ, ମାନେ ରେଷ୍ଟୁରାଣ୍ଟ ହଉ, ମାନେ ପାର୍କ ହଉ, କିଛି କିଛିଟା ଏମିତି ରିଓପନ୍ ହେଇନି, କିନ୍ତୁ ସବୁଯାକ ଏବେ ମାନେ ବିଚ୍ ହଉ, ଯେକୌଣସି ଜିନିଷ ଆପଣ ଯୁଆଡ଼େ ଯିବେ ରିଓପନ୍ ହେଇଗଲାଣି। ବହୁତ ହି ମାନେ ଗହଳି ବି ହେଇଗଲାଣି ଆଗ ଅପେକ୍ଷା। ତ ମାସ୍କ ନିହାତି ଦରକାର, କାରଣ ଏବେ ଯେ ଜାଣିଛନ୍ତି ରିଓପନ୍ ହେଲା ମାନେ ଲୋକ ଆଉ ମାନିବେନି, ତାଙ୍କୁ ଜବରଦସ୍ତି ଘରେ ବି ଆପଣ ବସେଇ ପାରିବେନି। ତ ନିଜେ ବେଟର୍ ହେବ ଆପଣ ଆଭଏଡ଼ କରିବା, ମାନେ ବାହାରକୁ ଯିବା। ଯେଉଁ ଜିନିଷଟା ଆପଣଙ୍କ ଏମର୍ଜେନ୍ସି ଦରକାର, ସେଇ ଜିନିଷ ପାଇଁ ଯାଆନ୍ତୁ, ନହେଲେ ବେଶୀ ବାହାରକୁ ଯାଆନ୍ତୁ ନାହିଁ। ତ ଆମକୁ ନିହାତି ମାସ୍କ ଲଗେଇକି ଯିବାକୁ ପଡ଼ିବ। ତ ମୋ ପାଖରେ ମାସ୍କ ହିଁ ନାହିଁ, ଆପଣଙ୍କୁ କହୁଛି, ମାସ୍କ ଆମ ପାଖରେ ଆଭେଲେବୁଲ୍ ନଥିଲା କି ଆମେ ମଗେଇ ନଥିଲୁ କୋରୋନା ପାଇଁ। ତାର ଷ୍ଟୋରିଟା ମୁଁ ଆପଣମାନଙ୍କୁ ଆଜି କହୁଛି କି ଆମେ ଯେତେବେଳେ ନଭେମ୍ବରରେ ଦେବାଶିଷଙ୍କର ଟୁର୍ ଥିଲା, ଆକ୍ଚୁଆଲି କ୍ୟାଲିଫୋର୍ନିଆ ଆମେ ଯାଇଥିଲୁ, ସେତେବେଳେ ନା କ୍ୟାଲିଫୋର୍ନିଆର ଲସ୍ ଆଞ୍ଜେଲେସର ଗୋଟେ ଜାଗାରେ ସେଠି ମାନେ ନିଆଁ ଲାଗିଯାଇଥିଲା। ତ ନିଆଁରେ ଆପଣ ଜାଣିଥିବେ ବହୁତ ଗୁଡ଼ାଏ ଡଷ୍ଟ ଫଷ୍ଟ ହୁଏ। ତ ତାଙ୍କ କମ୍ପାନୀ ତରଫରୁ କହିଥିଲେ କି ତମେ ସବୁ ମାସ୍କ ଫାସ୍କ ନେଇକି ଆସିବ, ପ୍ରିକସନ୍ ନେଇକି ଆସିବ। ତ ଛୁଆ ବି ଯାଉଛି, ତ ଆମେ ସେଥିପାଇଁ ମାସ୍କ କିଣିଥିଲୁ। ତା ସହିତ 10ଟା ପେୟାର କେବଳ ଦେଇଥିଲା। ତ ଆମେ ତ ଯାଇଥିଲୁ କମ୍ପାନୀ ଟୁର୍ର, ତ ତାଙ୍କର ମିଟିଂ ଫିଟିଂ ବଗେରା ସବୁ ସରିଗଲା। ଆଉ ଗୋଟେ ଦିନ ଖାଲି ଛୁଟି ମିଳିଥିଲା, ଯେଉଁଟାକି ଆମେ ଲେକ୍ ଟାହୋ ଯାଇଥିଲୁ, ସେଠି କିଛି ଦରକାର ହିଁ ନଥିଲା। ତ ସେଇଟା ଯେଉଁଟା ନେଇଥିଲୁ, ଆମେ ସାଙ୍ଗେ ସେଥିରେ ଫେରେଇକି ନେଇ ଆସିଲୁ। ତ ସେଇ ମାସ୍କଟା ଆମର ଏଇ କୋରୋନାରେ ହିଁ ମାନେ ବହୁତ ହି ଦରକାର ହେଲା, କାରଣ ଆପଣ ଜାଣିଥିବେ କୋରୋନା ଯେତେବେଳେ ବହୁତ ହି ମାନେ ଡେଞ୍ଜରସ୍ ହେଇଗଲା, ସେତେବେଳେ ଆଉ କିଛି ମାନେ ମିଳିଲାନି, କିଛି ଡିସଇନଫେକ୍ଟାଣ୍ଟ ହଉ କି ମାସ୍କ ହଉ କି ଗ୍ଲୋଭ୍ସ ହଉ, କିଛି ଆଉ ମିଳିଲାନି। ତ ଏଇ ଆମର ସେଇ 12ଟା କି 10ଟା ପେୟାର ଥିଲା, ସେଇଗୁଡ଼ାକ ହିଁ ଆମେ ଏପର୍ଯ୍ୟନ୍ତ ଆଡ଼ଜଷ୍ଟ କରି କରିକି ଆସୁଛୁ। ଏବେ ଯଦି ଆପଣ ଆମାଜନରେ ମଗେଇବେ, ଆଭେଲେବୁଲ୍ ଅଛି, ବଟ୍ ବହୁତ ହି ଏକ୍ସପେନ୍ସିଭ୍। ଆଉ ଯଦି ଆପଣଙ୍କୁ ମିଳିବ, ସେଟା ଗୋଟେ ମାସ 2 ମାସ ପରେ। ତ ମୁଁ ମଗେଇଛି ବି କିଛିଟା ମାସ୍କ, କିନ୍ତୁ ଏବେ ଯେଉଁ ପିରିୟଡ଼ଟା ମୋତେ ଦରକାର, ତ ସେଟା ଆଭେଲେବୁଲ୍ ନାହିଁ ନା, ତ ନିଜେ ଘରେ ବନେଇବାକୁ ପଡ଼ିବ। ତ ସିଲେଇ ଆକ୍ଚୁଆଲି ବିଶ୍ୱାସ କରିବେ, ମୋତେ ସିଲେଇ ଟୋଟାଲି ଆସେନି। ସିଲେଇ କହିଲେ ମାନେ ମୁଁ ସିଲେଇରେ ମୋତେ ଯଦି ମାର୍କ ଦେବେ, ତାହେଲେ ମୋର ଜିରୋ। କେବଳ ବଟନ୍ ଫଟନ୍ ଯଦି କହିବେ, ମୁଁ କେତେବେଳେ କେମିତି ସିଲେଇ କରିଦେବି, ନହେଲେ ମୋତେ ସିଲେଇ ବିଲକୁଲ ବି ଆସେନି। ତ ମୋତେ ବହୁତ ହି କଷ୍ଟ, ମାନେ ସେ ସିଲେଇ କେସ୍ରେ ମୋର ମାନେ କିଛି ମାନେ ଜ୍ଞାନ ହିଁ ନାହିଁ। ତ ମୁଁ ବିନା ସିଲେଇରେ ଆପଣମାନଙ୍କୁ ଆଜି ମାସ୍କ ଜଣେଇବି। ଯଦି ମୋରି ଭଳିଆ କେହି ଲୋକ ଥାଆନ୍ତି, ତାହେଲେ ମୋ ଠାରୁ କେହି ମାନେ ଏଇ ଜିନିଷଟା ଶିଖି ରଖନ୍ତୁ, ଏଇ ଟ୍ରିକ୍ଟା ଶିଖି ରଖନ୍ତୁ, ଯେଉଁଟାକି ଆପଣଙ୍କର ନିହାତି ଦରକାର ହେବ। ଏବେ କୋରୋନା ପାଇଁ ନୁହଁ ମୁଁ କହୁଛି, ଆପଣ କୋରୋନାର ଭ୍ୟାକ୍ସିନ୍ ବାହାରି ସାରିଲା ପରେ ବି ଆପଣ ଏଇ ଟାଇପ୍ର ମାନେ ଯୁଆଡ଼େ ବାହାରକୁ ଯାଉଛନ୍ତି, ମାସ୍କ ଲଗେଇ ଯାଆନ୍ତୁ। ଆଜିକାଲି ବହୁତ ହି ମାନେ ପଲ୍ୟୁସନ୍ ବଗେରା ହେଉଛି, ଇଏ କରୁଛି, ମାନେ ଆପଣ ମାସ୍କ ଲଗେଇ ଗଲେ କିମ୍ବା ସାନିଟାଇଜ୍ କଲେ ଆପଣ ନିଜେ ବି ହେଲ୍ଦି ରହିବେ, ତା ସହିତ ପରିବାରମାନଙ୍କୁ ବି ହେଲ୍ଦି ରଖିପାରିବେ। ତ ସେସବୁ ଜିନିଷ ମୁଁ କହିବାକୁ ଚାହୁଁନି। ତ ମୋର ମେନ୍ ମୋଟିଭ୍ ହେଲା ଆପଣମାନଙ୍କୁ ମାସ୍କ ଦେଖେଇବି କେମିତି ବିନା ସିଲେଇରେ ମୁଁ କଲି। ତ ସେଥିପାଇଁ ଗୋଟେ ରୁମାଲ ଆପଣଙ୍କୁ ଦରକାର, ଆଉ ଗୋଟେ ଲେଡ଼ିଜ୍ ବ୍ୟାଣ୍ଡ। ଆପଣ ଦେଖିଥିବେ ଏଇଭଳିଆ ମାନେ ଝିଅ ପିଲାମାନେ ଏଇଭଳିଆ ଚୁଟି ମାନେ ବନ୍ କରନ୍ତି କିମ୍ବା ଟାଇ କରନ୍ତି, ଏଇଭଳିଆ ଥିବ ବ୍ୟାଣ୍ଡ ଯାହା ଘରେ। ତ ଏଇଟା ବହୁତ ଇଜିଲି ହେଇପାରିବ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭାବୁଛି। ବହୁତ ଲେଟ୍ କିଛି ନାହିଁ, କାରଣ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି, ଆଉ କେବେ ବାହାରିବ ବି ଜଣା ନାହିଁ। ତ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଯଦି ମାସ୍କ ଆଭେଲେବୁଲ୍ ନାହିଁ, ତ ଆପଣ ଏଇଭଳିଆ ରୁମାଲରେ ତିଆରି କରିକି ବାହାରକୁ ଯାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ମାସ୍କର ମାନେ ତିଆରି କରିବା ମାସ୍କ। ଆଉ ଆପଣ ଯଦି ଭାବୁଛନ୍ତି ମୋର ଭିଡ଼ିଓଟି ଟିକେ ବି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତାହେଲେ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ବିନା ସିଲେଇରେ ମାସ୍କ ତିଆରି ହେବ।
ତ ଏଇଠି ଦେଖନ୍ତୁ, ମୁଁ ରୁମାଲକୁ, ଆପଣଙ୍କ ପାଖରେ ଯେକୌଣସି ରୁମାଲ ଥିବ ନେଇଯିବେ। ତାପରେ ତାକୁ ଟିକେ ଚାହିଁଲେ ଆପଣ ପ୍ରେସ୍ କରିପାରିବେ ଆଇରନ୍ ଦ୍ୱାରା। ତ ଏଇଠି ଦେଖନ୍ତୁ, ମୁଁ ରୁମାଲ ନେଇଯାଇଛି। ତାକୁ ଯେମିତି ଦୁଇ ସାଇଡ଼ର ମିଡ଼ିଲକୁ ମାନେ ଭାଙ୍ଗି ନେବେ। ଦେଖନ୍ତୁ, ମୁଁ ଯେଉଁ ହିସାବରେ ଭାଙ୍ଗୁଛି, ଆପଣ ସେଇ ହିସାବରେ ଭାଙ୍ଗି ନେବେ। ଦୁଇ ସାଇଡ଼ଟା ମାନେ ପୁରା ସେମ୍ର ରହିବା ଦରକାର, ସେମ୍ ପାର୍ଟରେ ଡିଭାଇଡ଼ କରିବେ। ତ ଏଇଠି ଦେଖନ୍ତୁ, ପୁରା ହେଇଗଲାଣି। ତାପରେ ଆମେ ତାକୁ ପଛପଟ ଓଲଟେଇ ନେବା।
ଏଠି ଦେଖନ୍ତୁ, ପଛକୁ ଓଲଟେଇକିନା ଆପଣ ଯେଉଁଠି ପୁଣି ମିଡ଼ିଲଟା ଥିବ, ପୁଣି ସେଇଭଳିଆ ଯେମିତି ଆଗ ପଟରେ ଭାଙ୍ଗିଥିଲେ, ସେମିତି ରୁମାଲକୁ ଆଉ ଥରେ ଭାଙ୍ଗି ନେବେ। ତ ୟା ଦ୍ୱାରା କ'ଣ ନା ଆମର ମାନେ ଲେୟାର ଯେଉଁଟା ଆସେ, 3D mask କହନ୍ତି, ସେଇ ଟାଇପ୍ର ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଫାଷ୍ଟ ନେଇଥିଲି ଯେଉଁ ପାର୍ଟକୁ, ସେଇ ପାର୍ଟକୁ ପୁଣି ଓଲଟେଇ ନେଲି। ତାପରେ ସେଇ ଯେଉଁ ବ୍ୟାଣ୍ଡ ଦୁଇଟା ମୁଁ ତା ଭିତରେ ଭର୍ତ୍ତି କରିନେବି। ତ ଏଇଠି ଦେଖନ୍ତୁ, ଯେଉଁଟା ଆମର ଦୁଇଟା ପାର୍ଟ ରହିଲା, ସେଇ ଦୁଇଟା ପାର୍ଟକୁ ଆମେ ଗୋଟେ ଜାଗାକୁ ନେଇ ଆସିବା। ଯେମିତି ମାନେ ଆପଣ ଚାହିଁଲେ ସେଇ ଗୋଟେ ପାର୍ଟକୁ ଆଉ ଗୋଟେ ପାର୍ଟ ଭିତରେ ପୂରେଇ ପାରିବେ, ନହେଲେ ସେମିତି ବି ଆପଣ ଇଏ ରଖିପାରିବେ, ସେମିତି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ତା ଭିତରେ ପୂରେଇ ଦେଉଛି, ଯେଉଁ ଯେମିତି ନ ବାହାରିବ ସେଇ ଟାଇପ୍ର ଆପଣ ଟ୍ରାଏ କରିବେ ସେମିତି କରିବାକୁ। ତ ସେମିତି ପୂରେଇ ଦେଇକି ମୁଁ ଦେଖୁଛି ଆପଣଙ୍କୁ ମୋର କେମିତି ମାନେ ବିନା ସିଲେଇରେ ମାସ୍କ ତିଆରି ହେଲା।
ଦେଖିଲେ ତ କେତେ ଇଜି ଉପାୟରେ ମୁଁ ମାନେ 5 ମିନିଟ୍ରୁ କମ୍ ଟାଇମ୍ ଭିତରେ ମାସ୍କ ବନେଇଲି ରୁମାଲରେ ଆଉ ବ୍ୟାଣ୍ଡରେ। ତ ଆପଣ ୟାକୁ ବ୍ୟବହାର କରିକି ଆପଣ କୁଆଡ଼େ ବି ଯାଇପାରିବେ। ପୁରା ମାନେ ଦେଖନ୍ତୁ, ଏଇଟା 3 ଲେୟର୍ ବାଲା ଅଛି। ଆପଣ ଯେତେଟା ଲେୟର୍ ଦେଇପାରିବେ ସେତେଟା ଭଲ, କାରଣ ଆପଣ ଯେତେଟା ଲେୟର୍ ଦେବେ ସେତେ ପ୍ରୋଟେକ୍ଟିଭ୍। ଏଠି ଦେଖନ୍ତୁ, ଯେମିତି ମାସ୍କରେ ଥାଏ ଦୁଇଟା ତିନିଟା ଲେୟର୍, ତ ଏଇଠି ଦେଖନ୍ତୁ, ଏଟା ଗୋଟେ ଲେୟର୍, ଏଟା ଗୋଟେ ଲେୟର୍ ହେଇକି ଅଛି। ତ ଆପଣ ଏଇ ଟାଇପ୍ର ଯେମିତି ପିନ୍ଧିକି ଯାଇପାରିବେ, ବହୁତ ହି ମାନେ ଇଜି। ମାନେ ଆପଣଙ୍କ ପାଖରେ ଯଦି ମାସ୍କ ନାହିଁ, ଆପଣ ଏଇ ଟାଇପ୍ର କରିକି ନିଶ୍ଚିତ ବାହାରକୁ ଯାଆନ୍ତୁ। ତ ଏଇଟା ଥିଲା ମୋର ମାନେ ମେନ୍ ଜିନିଷ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ଟିକେ ହେଲ୍ପଫୁଲ୍ ହେଇପାରିବ। ଯଦି ଆପଣମାନେ ଚାହୁଁଛନ୍ତି ବାହାରକୁ ଯିବାକୁ, ନିହାତି ଏମର୍ଜେନ୍ସି ଜିନିଷ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏଇ ଟାଇପ୍ର କରିକି ଯାଆନ୍ତୁ। କିଛି ବି ଆପଣଙ୍କୁ ମାନେ ଛୁଞ୍ଚି ସୂତା କି ସିଲେଇ ମେସିନ୍ ଆପଣଙ୍କୁ କିଛି ଦରକାର ନାହିଁ। ବେଷ୍ଟ ଉପାୟ ଏଇଟା। ମାନେ ଯେଉଁମାନଙ୍କୁ ସିଲେଇ ଜଣା ନାହିଁ, କି ପୁଅ ପିଲା ହୁଅନ୍ତୁ କି ଝିଅ ପିଲା, ଯାହାକୁ ବି ସିଲେଇ ଜଣା ନାହିଁ ମୋରି ପରିକା, ତ କି ଆଉ କେତେ ଜଣ ଅଳସୁଆ ବି ଅଛନ୍ତି ଯେଉଁମାନେ କରିବାକୁ ଚାହୁଁନାହାନ୍ତି, ଏଇଟା ପୁରା ବିଲକୁଲ 2 ମିନିଟ୍ରେ ଆପଣଙ୍କ ପାଇଁ ବହୁତ ହି ଇଜିରେ ହେବ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।